Hello dear student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲ, ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ପଞ୍ଚମ ଶ୍ରେଣୀର ସାହିତ୍ୟ ଗଦ୍ୟ ବିଭାଗ ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ ହେଲା, ତାର ସବୁ ପ୍ରଶ୍ନର ଉତ୍ତର। ଚାଲ ଦେଖ, 1 ନମ୍ବରରେ ଦିଆହେଇଛି ଆମର କ'ଣ? ଆସ କଥାବାର୍ତ୍ତା ହେବା। ହେଲେ କ ନମ୍ବର ଆମର, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ କିଏ ପ୍ରସାରଣ କରୁଥିଲେ? ଉତ୍ତର, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ ଜଣେ ମହିଳା ପ୍ରସାରଣ କରୁଥିଲେ। କ'ଣ, ତାଙ୍କୁ ଦେଖି ଲେଖକଙ୍କର ସନ୍ଦେହ ହେଲା କାହିଁକି? ଉତ୍ତର, ତାଙ୍କୁ ଦେଖି ଏବଂ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ଲେଖକଙ୍କର ସନ୍ଦେହ ହେଲା, କାରଣ ସେ ଜଣେ ଯନ୍ତ୍ର ମଣିଷ। ତାହାଙ୍କୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଥିଲା। ଗ ନମ୍ବର, ରୋବୋଟ କରିପାରୁଥିବା କେତୋଟି କାମର ନାମ କୁହ। ରୋବୋଟ କରିପାରୁଥିବା କେତୋଟି କାମ ହେଉଛି ଫୁଟବଲ ଖେଳିବା, ନୃତ୍ୟ ପରିବେଷଣ କରିବା, ରୋଗୀର ଶରୀରରେ ଅସ୍ତ୍ରୋପଚାର କରିବା, ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି ହେଲା। ଘ ନମ୍ବର ଅଛି, ଭାରତରେ ତିଆରି ରୋବୋଟର ନାମ କ'ଣ? ଭାରତରେ ତିଆରି ରୋବୋଟର ନାମ ନଟରାଜ ହେଲା। ଏବେ ଆମର କେତେ ନମ୍ବର? ଏବେ ଆମେ ଆଲୋଚନା କରିବା ନମ୍ବର, କାଲେର କାପେଙ୍କୁ ଲୋକେ ଭୁଲୁ ନାହାନ୍ତି କାହିଁକି? ଉତ୍ତର, କାଲେର କାପେଙ୍କୁ ଲୋକେ ରୋବୋଟର ଜନ୍ମଦାତା ବୋଲି ମାନି ନେଇଛନ୍ତି, ତେଣୁ ତାଙ୍କୁ ଭୁଲି ନାହାନ୍ତି। ଏବେ ଆମର କେତେ ନମ୍ବର? 2 ନମ୍ବରକୁ ଯିବା। 2 ନମ୍ବରରେ ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ହେଲେ ଆମର ବନ୍ଧନୀ ଭିତରେ ସବୁ ଶବ୍ଦ ଦିଆହେଇଛି, ତାର କେଉଁ ଶବ୍ଦ ହେବ? ମୋ ଦେଶ ଭାରତ ବହୁ ଡ୍ୟାସ୍ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି, ଗୁଣବାନ ହେଲା। ଆମର ଦେଖ, ଡାହାଣ ପଟେ ଆମର ଉତ୍ତର ଦିଆହେଇଛି, ତୁମେ ସେ ଉତ୍ତର ଦେଖି ସବୁ କହିପାରିବ। ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ଡ୍ୟାସ୍ ହେଉଛି, ପ୍ରଦର୍ଶିତ ହେଉଛି। ଯୁଦ୍ଧ ଭୂଇଁରେ ଯୁଦ୍ଧ କରିବା ରୋବୋଟର ଏକ ଡ୍ୟାସ୍ କାର୍ଯ୍ୟ, ବିସ୍ମୟକର କାର୍ଯ୍ୟ। ହଁ, 2 ନମ୍ବର ଦିଆହେଇଛି କ'ଣ? ମୋ ଦେଶ ଭାରତ ବହୁ ଡ୍ୟାସ୍ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି, ଗୁଣବାନ। ଖ ନମ୍ବର, ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ଡ୍ୟାସ୍ ହେଉଛି, ପ୍ରଦର୍ଶିତ। ଗ ନମ୍ବର, ଯୁଦ୍ଧ ଭୂଇଁରେ ଯୁଦ୍ଧ କରିବା ରୋବୋଟର ଏକ ଡ୍ୟାସ୍ କାର୍ଯ୍ୟ, ବିସ୍ମୟକର କାର୍ଯ୍ୟ। ଆଜିକାଲି ଡ୍ୟାସ୍ ଉପାୟରେ ବର୍ଷା ସୃଷ୍ଟି କରାଗଲାନି, କୃତ୍ରିମ। 1200 ଡ୍ୟାସ୍ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ, ସୁଦକ୍ଷ। 3 ନମ୍ବର ଆମେ ଆଲୋଚନା କରିବା। 3 ନମ୍ବର ଦେଖ ଦିଆଯାଇଛି, ଯେ ଜ୍ଞାନ ଦାନ କରନ୍ତି ତାକୁ ଗୋଟିଏ ପଦରେ ଜ୍ଞାନଦାତା କୁହାଯାଏ। ସେହିପରି ତଳ ଉକ୍ତି ଗୁଡ଼ିକୁ ଗୋଟିଏ ପଦରେ କ'ଣ କୁହାଯିବ କୋଠରୀରେ ଲେଖିବା। ଦିଆଯାଇଥିବା ଉକ୍ତି ଦେଖ, ଯେ ବିଦ୍ୟା ଦେଇଥାନ୍ତି ତାକୁ ବିଦ୍ୟାଦାତା, ଯେ ମୁକ୍ତି ଦେଇଥାନ୍ତି ମୁକ୍ତିଦାତା, ଯେ ଅନ୍ନ ଦେଇଥାନ୍ତି ଅନ୍ନଦାତା, ଯେ ସିଦ୍ଧି ହୋଇଥାନ୍ତି ସିଦ୍ଧିଦାତା, ଯେ ବୁଦ୍ଧି ଦେଇଥାନ୍ତି ବୁଦ୍ଧିଦାତା, ଯେ ଧନ ଦେଇଥାନ୍ତି ଧନଦାତା ହେଲା। ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଦିଆଯାଇଛି, ମୂଲ୍ୟ ଶବ୍ଦରେ ବାନ ଯୋଗ କଲେ ମୂଲ୍ୟବାନ ହୁଏ ଓ ଏହାର ଅର୍ଥ ଅଧିକ ମୂଲ୍ୟ ଥିବାକୁ ବୁଝାଏ। ସେଇଭଳି ତଳ ଶବ୍ଦ ଗୁଡ଼ିକର ଯେଉଁ ଯେଉଁ ଶବ୍ଦ ଗଢ଼ାଯାଇପାରିବ ଲେଖି ବାକ୍ୟ ଗଠନ କରିବା। ଦେଖ, ଏଠି ଦିଆଯାଇଥିବା ଶବ୍ଦ ଗୁଣ, ଧନ, ପୂର୍ଣ୍ଣ, ଧୈର୍ଯ୍ୟ, ନୀତି, ଜ୍ଞାନ। ହେଲେ ଗୁଣକୁ ନୂଆ ଶବ୍ଦ ଗଠନ କଲେ ଗୁଣବାନ। ହେଲେ ଗୁଣବାନ ନେଇ ଆମେ ବାକ୍ୟ ଗଠନ କରିବା। ମିଷ୍ଟର ପାର୍କର ଜଣେ ଗୁଣବାନ ବ୍ୟକ୍ତି ଥିଲେ। ଧନର ଧନବାନ, ପୂର୍ଣ୍ଣର ପୂର୍ଣ୍ଣବାନ, ଧୈର୍ଯ୍ୟର ଧୈର୍ଯ୍ୟବାନ, ନୀତିର ନୀତିବାନ, ଜ୍ଞାନର ଜ୍ଞାନବାନ। ଏବେ ଧନବାନ ଦେଇ ଅମ୍ବାନୀ ଜଣେ ଧନବାନ ଶିଳ୍ପପତି, ପୂର୍ଣ୍ଣବାନ। ତୁଳସୀ ଦାସ ଜୀ ଜଣେ ପୂର୍ଣ୍ଣବାନ ମହାତ୍ମା ଥିଲେ, ଧୈର୍ଯ୍ୟବାନ। ଗୋପବନ୍ଧୁ ଜଣେ ଧୈର୍ଯ୍ୟବାନ ନେତା ଥିଲେ, ନୀତିବାନ। ମଧୁସୂଦନ ଜଣେ ନୀତିବାନ ବ୍ୟକ୍ତି ଥିଲେ, ଜ୍ଞାନବାନ। ପଣ୍ଡିତ ନୀଳକଣ୍ଠ ଦାସ ଜଣେ ଜ୍ଞାନବାନ ବ୍ୟକ୍ତି ଥିଲେ। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ସୁଦକ୍ଷ କହିଲେ ଉତ୍ତମ ଭାବରେ ଅତି ଦକ୍ଷ, ଅଧିକ ଦକ୍ଷ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ କ'ଣ ହେବ ଲେଖ। ଦିଆଯାଇଥିବା ଶବ୍ଦ ସୁସ୍ପଷ୍ଟ ଅର୍ଥ କ'ଣ ହେବ? ଉତ୍ତମ ଭାବରେ ଅତି ସ୍ପଷ୍ଟ, ଅଧିକ ସ୍ପଷ୍ଟ। ସୁଚିନ୍ତିତ, ଉତ୍ତମ ଭାବରେ ଅତି ଚିନ୍ତିତ, ଅଧିକ ଚିନ୍ତିତ।
ସୁସ୍ୱାଦୁ, ଉତ୍ତମ ଭାବରେ ଅତି ସ୍ୱାଦୁ, ଅଧିକ ସ୍ୱାଦୁ। ସୁସମ୍ପର୍କ, ଉତ୍ତମ ଭାବରେ ଅତି ସମ୍ପର୍କ, ଅଧିକ ସମ୍ପର୍କ। ସୁବିଦିତ, ଉତ୍ତମ ଭାବରେ ଅତି ବିଦିତ, ଅଧିକ ବିଦିତ। ସୁଯୋଗ୍ୟ, ଉତ୍ତମ ଭାବରେ ଅତି ଯୋଗ୍ୟ, ଅଧିକ ଯୋଗ୍ୟ। ସୁନାମ, ଉତ୍ତମ ଭାବରେ ଅତି ନାମ, ଅଧିକ ନାମ। ହେଲା। ଏବେ 6 ନମ୍ବର ଚାଲ ଆମେ ଆଲୋଚନା କରିବା। ବାଧ୍ୟ, ନିହାତି ବାଧ୍ୟ। ସେଇଭଳି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖିବା। ଦିଆଯାଇଥିବା ଶବ୍ଦ ବୋକା, ଆବଶ୍ୟକ। ହେଲେ ବୋକାଟା କ'ଣ ହେବ ନୂତନ ଶବ୍ଦ? ନିହାତି ବୋକା। ଆବଶ୍ୟକଟା ନିହାତି ଆବଶ୍ୟକ। ଦିଆଯାଇଥିବା ଶବ୍ଦ ଆମର ଏଠି ମୂର୍ଖ, ନିହାତି ମୂର୍ଖ। ଅସୁନ୍ଦର, ନିହାତି ଅସୁନ୍ଦର। 7 ନମ୍ବର ସେପରି ଯେପରି ବିସ୍ମୟ ଶବ୍ଦକୁ ବିସ୍ମିତ ହୋଇଛି, ସେହିପରି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖିବା। ପ୍ରଦର୍ଶନର କ'ଣ? ପ୍ରଦର୍ଶିତ। ଚିନ୍ତା ଚିନ୍ତିତ। ଆକର୍ଷଣ ଆକର୍ଷିତ। ଚର୍ଚ୍ଚା ଚର୍ଚ୍ଚିତ। ଗର୍ବ ଗର୍ବିତ। ହେଲା। ଚલો 8 ନମ୍ବର ପ୍ରଶ୍ନକୁ ଯିବା। ରୁଚି ଶବ୍ଦ ସହିତ କର ଯୋଗ କଲେ ରୁଚିକର ହୁଏ। ସେହିପରି ତଳ ଶବ୍ଦ ଗୁଡ଼ିକରେ କର ଯୋଗ କଲେ ଯେଉଁ ନୂଆ ଶବ୍ଦ ଗଠନ ହେବ, ତାକୁ ବାକ୍ୟରେ ବ୍ୟବହାର କରିବା। ବିସ୍ମୟ ବିସ୍ମୟକର, ପ୍ରୀତି ପ୍ରୀତିକର, ଲଜ୍ଜା ଲଜ୍ଜାକର, ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟକର, ହିତ ହିତକର, କଷ୍ଟ କଷ୍ଟକର। ଏବେ ଏଇ ଶବ୍ଦକୁ ନେଇ ଆମେ ଗୋଟେ ଗୋଟେ ବାକ୍ୟ ଗଠନ କରିବା। ଫାଷ୍ଟ ବିସ୍ମୟକର, ଏହା ଏକ ବିସ୍ମୟକର ଘଟଣା। ତୁମ ସହିତ ବନ୍ଧୁତା ପ୍ରୀତିକର, ଲଜ୍ଜାକର। ଗୋପାଳ ଯେଉଁ କାମ କଲା ତାହା ଲଜ୍ଜାକର। ସ୍ୱାସ୍ଥ୍ୟକର, ଦିଲ୍ଲୀରେ ପରିବେଶ ସ୍ୱାସ୍ଥ୍ୟକର। ହିତକର, ସକାଳ ଭ୍ରମଣ ସ୍ୱାସ୍ଥ୍ୟ ପାଇଁ ହିତକର। କଷ୍ଟକର, ଏ କାମ ମୋ ପାଇଁ କଷ୍ଟକର। 9 ନମ୍ବର ପ୍ରଶ୍ନ ଦିଆଯାଇଛି, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ କିଏ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ? ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ ଜଣେ ମହିଳା କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ। ଖ ନମ୍ବର, ସେ କର୍ମଚାରୀ ଜଣକ ବିଶ୍ରାମ ଲୋଡ଼ନ୍ତି ନାହିଁ କାହିଁକି? ସେ କର୍ମଚାରୀ ଜଣକ ଗୋଟିଏ ଯନ୍ତ୍ର ମଣିଷ ହୋଇଥିବାରୁ ବିଶ୍ରାମ ଲୋଡ଼ନ୍ତି ନାହିଁ। ସେ ଦିନର କେଉଁ ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା? ଉତ୍ତର, ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରର ମହିଳା କର୍ମଚାରୀ ଜଣକ ଜଣେ ଜୀବନ୍ତ ମଣିଷ ନୁହନ୍ତି, ସୁନ୍ଦର ଭାବରେ ମହିଳା ପୋଷାକରେ ସଜା ଯାଇଥିବା ଯନ୍ତ୍ର ମଣିଷ। ସେଦିନ ଜଣାପଡ଼ିଥିବା ଏହି ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା। ଘ ନମ୍ବର, ଆମେରିକାର କଳକାରଖାନାରେ ରୋବୋଟମାନେ କି କି କାମ କରନ୍ତି ଲେଖ। ଉତ୍ତର, ଆମେରିକାର କଳକାରଖାନାରେ ଶହ ଶହ ରୋବୋଟ ବିଭିନ୍ନ ପ୍ରକାର କାମ କରନ୍ତି। ବିଦ୍ୟୁତ ଖୁଣ୍ଟରେ ଚଢ଼ି ମରାମତି କରିବା, କାଠ କୋଠା ଘର ଉପରକୁ ସିଡ଼ି ଚଢ଼ି ଚାଲିଯିବା, ଫୁଟବଲ ଖେଳିବା, ନୃତ୍ୟ ପରିବେଷଣ କରିବା, ରୋଗୀର ଅସ୍ତ୍ରୋପଚାର କରିବା ଇତ୍ୟାଦି କାର୍ଯ୍ୟ ଆମେରିକାର କଳକାରଖାନାରେ ରୋବୋଟମାନେ କରିଥାନ୍ତି। ହେଲା। ଏବେ ଆମର କେତେ ନମ୍ବର? ଉମ ନମ୍ବର। ଉମ ନମ୍ବରରେ ଦେଖ, ଭାରତୀୟ ରୋବୋଟ ନଟରାଜ କି କି କାମ କରିପାରୁଛି ଲେଖ। ଉତ୍ତର, ମୁମ୍ବାଇ IIT ପକ୍ଷରୁ ଭାରତୀୟ ରୋବୋଟ ନଟରାଜ ନିର୍ମାଣ କରାଯାଇଛି। ଏହା 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲିପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ ଏହା